ଘରରେ ଏତେ କାମ ପଡିଛି, କାମ ନ କରି ଏଠି ବସି କଥା ହଉଛ କଣ? ଯାଅ ଜଲ୍ଦି କାମ କରିବ। ବସି କଥା ହେଲେ କାମ ଚୋରଣୀ କୋଉଠିକାର। ଅପା, ତମେ ରୋଷେଇ କରିଦିଅ, ଆଉ ମୁଁ ଇଆଡେ କଣ କାମ ଅଛି ସାରିଦଉଛି।
ହଉ, ମୁଁ ରୋଷେଇ କରିଦେଉଛି।
ଓହୋ, ସବୁ କାମ ଯାକ ସରିଗଲା।
ଯାହା ହଉ, ରୋଷେଇଟା ସରିଗଲା, ଏଇ ଟିକେ ବିଶ୍ରାମ ନେ।
ହାୟରେ ମୋ ଫଟା କପାଳ, କି ବୋହୂ କରିକି ମୁଁ ଆଣିଛି କେଜାଣି। ଜଣେ ସେଠି ଶୋଇଛି ଆଉ ଜଣେ ସେଠି ମୋବାଇଲ ଦେଖୁଛି। ଏବେ ତାଙ୍କ କଥା ବୁଝିଛି। ଏ ପୋଡା ମୁହିଁ, କାମ ଚୋରଣୀ କୋଉଠିକାର, ଆସି କଣ ମୋବାଇଲ ଦେଖୁଛୁ? ଆଉ ଦିନେ ଯଦି ଏମିତି କାମ କରିଥିବୁ ତାହେଲେ ମତେ ଚିହ୍ନିବୁ। ଚାଲ, ମତେ ଖାଇବାକୁ ଦେବୁ। ଇଏ ଗୋଟେ ଶୋଇଛି, କାମ କରି ଏମିତି ଥକି ପଡିଛି ନା। ଏ ପୋଡା ମୁହିଁ, ତତେ ଦେଖାଯାଉନି ମୁଁ ଏତେ ବେଳ ହେଲାଣି ଖାଇନି?
ହେଲେ
ଚୁପ୍ କର, ଭାଷଣ ଦେଲା ଆସି। ପୁଅ, ଜାଣିଛୁ, ସୁଚିତ୍ରା ପିଙ୍କି କିଛି କାମ କରୁନାହାନ୍ତି, ସବୁ କାମ ମୁଁ କରୁଛି। ଜଣେ ମୋବାଇଲ ଦେଖୁଛି ଆଉ ଜଣେ ଶୋଇ ପଡୁଛି। ମତେ ଭାରି ଖରାପ ବ୍ୟବହାର କରୁଛନ୍ତି।
ବୋଉ, ତୁ ମିଛ କାହିଁ କହୁଛୁ? ଭାଉଜ ଆଉ ପିଙ୍କି ତ ସବୁ କାମ କରୁଛନ୍ତି, ମୁଁ କଣ ଦେଖିନି? ତ ଭାଗ୍ୟ ଭଲ ତତେ ଏମିତିକା ବୋହୂ ମିଳିଛନ୍ତି। ଆଉ କିଏ ହେଇଥିଲେ ତତେ ଘରୁ ବାହାର କରିସାରନ୍ତେଣି। ଛି, ତତେ ମୋ ବୋଉ କହିବାକୁ ଲାଜ ଲାଗୁଛି।
ଦୟାକରି ବୋହୂମାନଙ୍କ ଉପରେ ଏମିତି ଖରାପ ବ୍ୟବହାର କରନ୍ତୁନି। ଭିଡ଼ିଓ ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ସେପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।